ଚର୍ଚ୍ଚାକୁ ଆସିଲା ରୟାଲ ଏନଫିଲ୍ଡ। ଆଗକୁ ଆଣିବ ନୂଆ ଇଲେକ୍ଟ୍ରିକ୍ ବାଇକ୍। ହିମାଲୟନ ବାଇକ୍ର ଫଟୋ ହେଲା ଲିକ୍। ପୁଣି ଚର୍ଚ୍ଚାକୁ ଫେରିଲା ରୟାଲ ଏନଫିଲ୍ଡ। ଇଲେକ୍ଟ୍ରିକ୍ ଯାନର ଚାହିଦା ଓ ସଂଖ୍ୟାକୁ ଖୁବ୍ ଜୋରରେ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ବହୁ ଲୋକପ୍ରିୟ ବାଇକ୍ ରୟାଲ ଏନଫିଲ୍ଡର ଇଲେକ୍ଟ୍ରିକ୍ ଭର୍ସନର ଅପେକ୍ଷା ଲୋକ ଅନେକ ଦିନରୁ କରୁଛନ୍ତି। ଆମେ ପୂର୍ବରୁ ବିଭିନ୍ନ ସମୟରେ ରୟାଲ ଏନଫିଲ୍ଡର ଇଲେକ୍ଟ୍ରିକ୍ ବାଇକ୍କୁ ନେଇ ଚର୍ଚ୍ଚା ଶୁଣୁଛେ। ହେଲେ ଏଥର ଆଡଭେଞ୍ଚର ହିମାଲୟନ ବାଇକ୍ର ଇଲେକ୍ଟ୍ରିକ୍ ଅବତାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଟୋମୋବାଇଲ ୱେବସାଇଟ୍ର ଏକ ରିପୋର୍ଟ ଅନୁଯାୟୀ ଆଡଭେଞ୍ଚର ହିମାଲୟନ ଇଲେକ୍ଟ୍ରିକ୍ ବାଇକ୍ର ଏକ ଫଟୋ ବି ଦେଖିବାକୁ ମିଳିଛି। ଏହି ରିପୋର୍ଟ ଅନୁସାରେ କମ୍ପାନୀ ହିମାଲୟନ ବାଇକ୍ ଉପରେ କାମ କରିବା ଆରମ୍ଭ କରିଛି। ଅବଶ୍ୟ ଏନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏହା ପୂର୍ବରୁ ଆଉ ଏକ ଇଲେକ୍ଟ୍ରିକ୍ ବାଇକ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହି ବାଇକ୍ର ନାମ ଇଲେକ୍ଟ୍ରିକ୍ 01। ହିମାଲୟନ ଇଲେକ୍ଟ୍ରିକ୍ ବାଇକ୍ର ଏହି ଲିକ୍ ହୋଇଥିବା ଫଟୋରୁ ବାଇକ୍ର ଡିଜାଇନ୍ ବିଷୟରେ ଅଳ୍ପ ବହୁତ ସୂଚନା ମିଳିସାରିଛି। ଫଟୋଟି ଏକ ସ୍କେଚ୍, ଯାହାକୁ ଡିଜିଟାଲ ରେଣ୍ଡର କରାଯାଇଛି। ଏହାର ଦୃଶ୍ୟ ପାରମ୍ପରିକ ଆଡଭେଞ୍ଚର ବାଇକ୍ ପରି ହୋଇଛି। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ ହେଉଥିବା ଯାନବାହନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନଙ୍କର ଚାହିଦାକୁ ଦେଖି ବାଇକ୍ କମ୍ପାନୀଗୁଡ଼ିକ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାଣ କ୍ଷେତ୍ରରେ ମନୋନିବେଶ କରୁଛନ୍ତି। ପୂର୍ବରୁ ମଧ୍ୟ ବହୁ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହୋଇସାରିଛି। Bureau report, Rising Odisha.